ଘରେ ପଶିଲା ବନ୍ୟାପାଣି। ବାରାଣସୀରେ ଗଙ୍ଗା ଉଫାନ, ନିମ୍ନାଞ୍ଚଳ ଜଳମଗ୍ନ। ବାରାଣସୀରୁ ଆସୁଛି ଚିନ୍ତାଜନକ ଖବର। ଲଗାତାର ବର୍ଷା ପାଇଁ ଗଙ୍ଗା ନଦୀର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ନାମଘାଟ, ଦଶାଶ୍ୱମେଧ ଘାଟ ଓ ଆସପାସର ନିମ୍ନାଞ୍ଚଳ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। ଘର, ବଜାର, ମନ୍ଦିର କେଉଁଠି ଚାଲିଥିଲା ସାଧାରଣ ଜୀବନ, ସେଠି ଏବେ ପାଣି ପାଣି। ଲୋକମାନେ ଘର ଛାଡ଼ି ଉଚ୍ଚ ଅଞ୍ଚଳକୁ ସରିଯାଉଛନ୍ତି। ଅନେକ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଇଛି ତଥା ବାଚ୍ଚାମାନଙ୍କ ପାଇଁ ଦୁଧ ଓ ପାନୀୟ ଜଳ ମିଳିବାରେ ଅସୁବିଧା ହେଉଛି। ଗତ 2 ଦିନ ହେଉଛି ଘର ଭିତରେ ପାଣି ଆସିଛି। ଖାଇବା ପାଇଁ ବି କିଛି ନାହିଁ। ଆମେ ଚିନ୍ତାରେ ଅଛୁ। ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଜଳସ୍ତର ଆହୁରି ବଢ଼ିବା ସମ୍ଭାବନା ରହିଥିବାରୁ ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବନ୍ୟା ପୀଡ଼ିତ ଅଞ୍ଚଳରେ ବୋଟ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଛି ଓ ରାସ୍ତା ଉପରେ ରାହତ ଶିବିର ଖୋଲାଯାଇଛି। ସ୍ଥାନୀୟ ବାସିନ୍ଦାମାନଙ୍କୁ ଅନୁରୋଧ, ବନ୍ୟା ପାଣି ଆସୁଥିବା ଅଞ୍ଚଳରୁ ଶୀଘ୍ର ବାହାରି ଆସନ୍ତୁ। ଅପବ୍ୟବସ୍ଥା ରୋକିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା ନେବା ପାଇଁ ପ୍ରଶାସନ ସଚେତନ ଓ ତତ୍ପର। ବାରାଣସୀରୁ ଏଇ ଥିଲା ଏକ ବିଶେଷ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।